ଶୁଭ ସକାଳ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଲାଇଫଷ୍ଟାଇଲ୍ ରଶ୍ମିକୁ। ଏବେ ତ ପୁରା ମର୍ଣ୍ଣିଂ ହେଇଛି, ମର୍ଣ୍ଣିଂ ଟାଇମ୍ ଅବଶ୍ୟ 7ଟା ହେଲାଣି, କେତେ ବି ଉଠି ପାରିବନି, କହୁଛନ୍ତି ମର୍ଣ୍ଣିଂ 7ଟା ହେଲାଣି। ତ ନାଇଁ, ମୋର ଆକ୍ଚୁଆଲି ଟିକେ ଦେହ ଭଲ ନାହିଁ, ଏମିତି ଟିକେ ଥଣ୍ଡା ଟିକେ ହେଇଯାଇଛି, ତ ସେଥିପାଇଁ ମୁଁ ଟିକେ ଉଠିଲିଣି 6ଟାରେ, କିନ୍ତୁ ଟିକେ ଲେଟ୍ରେ ଟିକେ ବାହାରକୁ ଯିବି। ତ ବେଟୁଜି ଉଠୁ, ଅଇ କ୍ଲାସ୍ କରିବୁନୁ କି ଆଜି? ତାକୁ ଯଦି କହିବ ତୁ ଶୋଇଥା ଦିନ 12ଟା ପର୍ଯ୍ୟନ୍ତ, ସେ ଶୋଇଥିବ। ରାତି 10ଟାରୁ ପୁରା ଫ୍ଲାଟ୍ ହେଇକି ପୁରା ଏମିତି ଶୋଇଲାଣି, ତଥାପି ନିଦ ଭାଙ୍ଗୁନି, ଶୋଇବି। ଉଠ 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 ଉଠ। ଚାଲନ୍ତୁ, ଆଜି ମୋ ଦିନ ଯାକର ବ୍ଲଗ୍ ମୁଁ ଆପଣମାନଙ୍କୁ ସେୟାର କରିବି, ମୁଁ ଆଜି କ'ଣ କରୁଛି। ଯେହେତୁ ଆମର କଣ୍ଟିନ୍ୟୁଅସଲି 2 ଦିନ ପୁରା ବର୍ଷା ଲାଗି ରହିଥିଲା, ତ ନା ଘରେ ପରିବା ଅଛି, ନା ଲୁଗା କିଛି କିଛି ଡ୍ରେସ୍ ସଫାସଫି ହେଇଛି, କିଛି ବି ଆଜି ହେଇନି 2 ଦିନ ହେଲା। ତ ଆଜି ଭାବୁଛି ମାର୍କେଟ ଯିବି, ପରିବା ଆଣିବି। ପତିଦେବ ତ ତାଙ୍କର ବାହାରେ ଅଛନ୍ତି, ସେ ମୋ ବ୍ଲଗ୍ ତ ଅବଭିୟସଲି ଦେଖୁଛନ୍ତି, କହୁଥିବେ ତୁ ତ ତୋ ଦେହ ଖରାପ ହେଇଛି, ଯାହା ହେଇଛି ତୁ ଯା, ତୋ ଘର ତୁ ସମ୍ଭାଳେ। ଘର ସମ୍ଭାଳିବା କଥା ମୋର ନୁହେଁ, ବାହାର ମୋର ହେଉଛି ଜବ୍, ମୁଁ ସମ୍ଭାଳିବି, ତୁ ତୋର ଘର ସମ୍ଭାଳେ। ତ ତାଙ୍କୁ ତ ତାଙ୍କ କର୍ମ କରିବାକୁ ପଡ଼ିବ, ମୋତେ ତ ମୋ କର୍ମ କରିବାକୁ ପଡ଼ିବ। ହାଉସ୍ ୱାଇଫ୍ ମାନେ ତ ଅବଭିୟସଲି ସମସ୍ତେ କରୁଥିବେ, ଏଇଟା ସିମ୍ପଲ୍ କଥା, ମୁଁ ଆଉ ଆପଣମାନଙ୍କୁ କ'ଣ କହିବି। ଆଉ ଗୋଟେ ରିକ୍ୱେଷ୍ଟ, ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନଙ୍କୁ ଗୋଟେ ସାଉଣ୍ଡ ଶୁଣାଯାଉଥିବ ଯେ ଅଳିଆ ଗାଡ଼ିର। ତ ଆମର ଏବେ ସବୁଠି ତ ଆପଣମାନଙ୍କର ବି ତ ଅଳିଆ ତ କେହି ତ ବି ବାହାରେ ବି ପକାଉନଥିବେ, ଆମର ବି ସେମିତି। ତ ଅଳିଆ ଗାଡ଼ି ଯେହେତୁ ଆସିଛନ୍ତି ଡଷ୍ଟବିନ୍ ତ ନେବା ପାଇଁ, ମୋ ପୁଅ ସିଏ ତଳକୁ ଯାଉଛି, ପକେଇ ଦେଇକି ପଳେଇ ଆସୁଛି ପଲିଥିନ୍, ସେ ଯାଉଛି ପକେଇ ଦେଇକି ଆସୁଛନ୍ତି। ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି।
ସେଟା ପିନ୍ଧିବୁ ନା? ତୁ ଆଜି ହାଇ କରୁନୁ। ସାଇ ସାଇଲୁ ଯିବନି କି? ଯେମିତି କୁଆଡ଼େ ଗୋଟେ ଯାଉଛ ଜବ୍ ଫବ୍ ଆସିଲା, ଜଲ୍ଦି ତୁ ଯା ତଳକୁ।
ସାଇ ବୋଧେ ଆସିନି, ତାକୁ କହୁଛି ଜଲ୍ଦି ଆସେ। ଆସିଲା ସାଇ।
ଆମ ପରିବେଶର ସୁରକ୍ଷା ଆମ ଦାୟିତ୍ୱ।
ମାମା, ଅଳିଆ ଗାଡ଼ି ଆସିଲାଣି।
ରେଡି ହଉଛୁ?
ମାର୍କେଟ ଯିବି ବା।
କ'ଣ?
ମାର୍କେଟ ଯିବି, ପରିବା ଆଣିବି।
ଓହୋ।
ତୁ ଯିବୁନୁ?
ନା।
କ୍ଲାସ୍ ଅଛି ତୋର।
ନହେଲେ ଯାଇଥାନ୍ତି।
ନହେଲେ ଯାଇଥାନ୍ତୁ ଆଉ କ୍ଲାସ୍ ଅଛି, ୱାସିଂ ମେସିନ୍ ଚାଲିଛି, ସଫା ହେଉଛି, ମୁଁ ଯାଇକି ସାଙ୍ଗେ ସାଙ୍ଗେ ପଳେଇ ଆସିବି ପରିବା ଟିକେ ଧରିକି ଆଉ।
ମା, ମାସ୍କ ନବୁ? ମାସ୍କ ନବୁନି କି?
ହଁ, ମାସ୍କ ନେବି ଯେ, ବ୍ୟାଗଟା ନେବି। ଗାଡ଼ି ଚାବି?
ଗାଡ଼ି ଚାବି ଏଇଠି।
ତୁ ମୋ ମୋବାଇଲଟା ରଖିଦେ, ମୁଁ ତୋ ମୋବାଇଲଟା ନେଇଯାଉଛି, ହେଲା?
ହଉ।
ମୋର ଯାହା ହବ ମୋତେ କଲ୍ କରିବୁ।
କବାଟଟା ଦେବିନି?
କ'ଣ କହିଲୁ?
କବାଟଟା ଏଇଟା।
ନାଇଁ, ଏଇଟା ଦବୁ, ସେଟା ଥିବ। ଏବେ ହେଇଗଲାଣି, ଡ୍ରାଏ ତୁ କରିଦେବୁ।
ସେମ୍ ସେମ୍। ଚାଲ। ସାଇ ପଢୁଛି।
ଆସିଲୁ, ବ୍ୟାଗଟା ଛିଣ୍ଡିଗଲା। ଏତେ ପରିବା, ଏତେ ବ୍ୟାଗ ଛିଣ୍ଡିଗଲା। ଚାଲ, କ'ଣ କ'ଣ ଆଣିଛୁ? ପରିବା ଆସିଛି ପୁରା। ଏଟା ତୋର ଖାଇବା, ଏଠି ଥାଉ। ଆଣ୍ଟିଟା ଆସିନାହାନ୍ତି? ଆସିନାହାନ୍ତି, ଆସିବା। ଓହୋ, ପୁରା ହାଲିଆ ହାଲିଆ ପୁରା। ଏବେ କଣ ହବ? ପେନ୍ଟା ଯାଉଛି ଆଣୁଛି। କ'ଣ ଗୋଟେ ହିସାବ କରି ପକଉଛୁ? ହିସାବ ତ ବୁଝିପାରିବୁନୁ। ହିସାବ କେତେ ପ୍ରକାର ହିସାବ ଅଛି। କେତେ ପ୍ରକାର ମାନେ? କେତେ ପ୍ରକାର? 10 ପ୍ରକାର ନା 12 ପ୍ରକାର? ଇଲେକ୍ଟ୍ରିକ୍ ବିଲ୍ ତ, ଇଲେକ୍ଟ୍ରିକ୍ ବିଲ୍ ଦେଲି ତ, ମୁଁ ସେଇ ପେମେଣ୍ଟ ଦେଇକି ଆସିଲି, ସେଥିପାଇଁ ରାଇଟ୍ ମାରୁଛି। ବାବା ପଚାରିବେ, ତୋତେ ଟଙ୍କା ଦେଇଥିଲି, ତୁ କ'ଣ କଲୁ? ମୁଁ କହିବି, ଏଇଠି ଇଲେକ୍ଟ୍ରିକ୍ ବିଲ୍ ଦେଲି, ହାଉସ୍ ରେଣ୍ଟ ଦେଲି, କ୍ଷୀରବାଲାକୁ ଦେଲି, ଏମିତି ସବୁ ଦେଲି, ହିସାବ ଲିଷ୍ଟ। ବଢ଼ିଆ। ତୁ ହେ ଭୁଲିଗଲି ତ, ତୁ କ'ଣ କହିଥିଲୁ? ଓହୋ, ତୁ ରେଡ୍ ପେନ୍ କହିଥିଲୁ। ହଁ। ତୁ ଗଲା ବେଳକୁ ମତେ ମନେ ପକେଇଲୁନୁ? ଗଲି, କାଲି ତ କହିଥିଲି ତତେ। କାଲି ସିନା କହିଥିଲୁ, ସବୁ ଜିନିଷ ମନେ ପଡୁଛି? ତୁ ଲେଖିକି ନଉନୁ। ତାହେଲେ ତା ଭିତରେ ଲେଖିକି ନେବି ଆଉ। ହଁ, ହଉ। ଫାଇନାଲି ମୁଁ ଆସିଲି ମାର୍କେଟରୁ। ରୋଷେଇ କରିବି। ରୋଷେଇ ଆଜି ଗୋଟେ ସ୍ପେଶାଲ ଆଇଟମ୍ କରିବି, କାଞ୍ଜି କରିବି। ଓ, ମୋ ଫେଭରେଟ୍, ଦେଶୀ ଦେଶୀ। ଫେଭରେଟ୍ ନୁହଁ ସେଇଟା, ଆକ୍ଚୁଆଲି ଜଣଙ୍କର ଡିମାଣ୍ଡ ଥିଲା ତ, ଜଣେ କହିଥିଲେ ମୋତେ ଟିକେ ତମେ କାଞ୍ଜି କଲେ ଦବ ବୋଲି, ସେଥିପାଇଁ ସ୍ପେଶାଲ କାଞ୍ଜି।
ବଢ଼ିଆ ହେଇଛି।
ଏଇଟା ପୁରା ୟେଲୋ ୟେଲୋ ଧନିଆ ଗଛ ଗୁଡ଼ା।
ଧନିଆ ଗଛ ଉଠିଲାଣି। ଟମାଟୋ।
ଏବେ ମୋର କାଞ୍ଜି ଅଲରେଡ଼ି ହେଇଗଲାଣି, ଦେଖନ୍ତୁ ସିଝିଗଲାଣି, କଡ଼େଇ ବି ଗରମ। ଆଉ ଏଠି ଛୁଙ୍କ ପାଇଁ ମୁଁ ରଖିଛି ଭୃସୁଙ୍ଗା ପତ୍ର, ଧନିଆ ପତ୍ର, ଶୁଖିଲା ଲଙ୍କା, ରସୁଣ ଛେଚା। ଦେଲେ ଟିକେ ଟେଷ୍ଟ ଟିକେ ଭଲ ଲାଗେ କାଞ୍ଜିରେ ସ୍ପେଶିଆଲି। ସୋରିଷ ତେଲ ଟିକେ ଦେବେ, ତାପରେ ପଞ୍ଚ ଫୁଟଣ। ପଞ୍ଚ ଫୁଟଣରେ ହିଁ ୟାର ଟେଷ୍ଟ ଆକ୍ଚୁଆଲି ବଢ଼ାଏ।
ଲଙ୍କା, ଧନିଆ ପତ୍ର, ଧନିଆ ପତ୍ର ବି ଦେଇଦେବା। ଓଡ଼ିଶାର ଏଇଟା ହେଉଛି ସବୁଠୁ ପୁରା ବେଷ୍ଟ କାଞ୍ଜି, ଯେଉଁଟା ଆମର ପାଣି ଭାତ, ଯେଉଁଟା ଆପଣ କହୁଛନ୍ତି ପାଣି ଭାତଟା, ସେଇଟା ଓଡ଼ିଶାରେ ତ ପ୍ରାୟ ସମସ୍ତଙ୍କର ପୁରା ପଖାଳ ପୁରା ଫେମସ୍। ତ ସେଇ ପଖାଳର ସେ ଯେଉଁ ତୋରାଣୀଟାକୁ ଯେଉଁଟାକୁ ରଖିକି ସେଇଟାରେ ବନାଯାଏ। ସବୁ ପରିବା ଆମର ଯାହା ଅଛି, ଭଣ୍ଡା, ଅମୃତଭଣ୍ଡା, ଆଉ ଏବେ ଶୀତ ଦିନରେ ଖାସ୍ କରି ତ ଦେହ ପାଇଁ ଏମିତି କାଞ୍ଜି କରି ଖାଇଲେ ଦେହ ପାଇଁ ବହୁତ ଭଲ। ମୂଳା, ସାରୁ, ସିମ ଆଉ ଫୁଲକୋବିର ଯେଉଁ ଡାଙ୍ଗଟା ଯେଉଁଟା ରୁହେ, ତା ସେଟା ଫୋପାଡ଼ି ଦେଉଛେ, ସେଇଟା ବି ପକେଇବେ, ବହୁତ ଭଲ ଲାଗିବ। ଆଉ ଏମିତି ଆପଣଙ୍କ ଘରେ ଯାହା ବି ଭେଜିଟେବଲ୍ସ ଥିବ, ଏମିତି ପରିବା ପକେଇବେ। କାଞ୍ଜି ଦେଖନ୍ତୁ। ଯାକ ଟିକେ ଛାଡ଼ିଦେବା, ଟିକେ ଫୁଟିବା ପାଇଁ ଟିକେ ଛାଡ଼ିଦେବା, ବସେଇଦେବା ଟିକେ, ସେ ଫୁଟିଯିବ। ହେଇଗଲା କାଞ୍ଜି। ଜଷ୍ଟ ଟିକେ ହାଲକା ଟିକେ ରାଗଟା ଟିକେ ଭଲ, ଟିକେ ଲଙ୍କା ଗୁଣ୍ଡ ଟିକେ ଟିକେ ଦେଇଦେବା, ବାସ୍ ହେଇଗଲା କାଞ୍ଜି।
ଆସିବେ ଆସିବେ କହିକି ଖାଇସାରିଲେଣି। ଭୋକ ଲାଗିଲେ ଖାଇଦେଲୁ। ତମମାନେ ଖାଇକି ଯେତେବେଳେ ଉଠି ପଡ଼ିଲ, ସେତେବେଳେ ତ କାହିଁ କିଛି କେହି ଜାଣିଲେନି। ଆମେ ଖାଇଲା ବେଳକୁ ଭିଡ଼ିଓଟା ଆଣିକି ଦେଖେଇ ଦଉଛୁ। କାଲି ଆମେ ବାସନ ଉଠଉଛୁ, ଖାଇସାରିଲୁ। କାଞ୍ଜିଟା ଏମିତି ହେଇଛି ସତରେ। କାଞ୍ଜି କେମିତି ଲାଗିଲା କହିଲୁ? ଭଲ ଲାଗିଲା, ଭଲ ଲାଗିଲା। ଆଉ ଖାଇବୁ ନା ନାଇଁ କହିଲୁ? ନେକ୍ସଟ ଟାଇମ୍, ନେକ୍ସଟ ଟାଇମ୍ ନିଶ୍ଚିତ ଖାଇବି। ନେକ୍ସଟ ଟାଇମ୍ ଆଉ କାଞ୍ଜି ଖାଲି କାଞ୍ଜି ଖାଇବି, କାଞ୍ଜି ଭାତ ଖାଇବୁ ନା? କାଞ୍ଜି ଆଗରେ ଯଦି ଖାଇବାର ଅଛି।
ଆମ ଘରକୁ ଆସିଲା, କାଞ୍ଜି ଖାଇଲା, ଆଉ କ'ଣ ମାଗଣା ମାଗଣା ଛାଡ଼ିଦେବି ନା କ'ଣ? ତେଣୁ ତାକୁ କହିଲି, ସେ ଗୋଟେ କ'ଣ ନୂଆ ଗୋଟେ ଆଣିଥିଲା ଗୋଟେ ଲଡ଼ୁ, ଆଉ କହିଲି, ମୁଁ କହିଲି ଆସେ ଟିକେ ଲଡ଼ୁ ବନେଇବୁ। କ'ଣ କରୁଛୁ?
ଲଡୁ ବନଉଛି।
ହଁ, କୁଆ ଦିଆହବ ନା କ'ଣ ଲଡ଼ୁ ବନଉଛୁ?
ଖାଇବା ପାଇଁ ହବ।
ଖାଇବା ପାଇଁ। ଏଇଟା କ'ଣ କେମିତି କ'ଣ?
ତାପରେ ସୁଜି ଟିକେ ଭାଜିଦବୁ, ତାପରେ କାଜୁ କିସମିସ ଟିକେ ଭାଜିକି ତାକୁ ରଖିଦବୁ। ତାପରେ ଶିରା ହବ। ଶିରା ହେଇସାରିଲା ପରେ ସେ ଶିରାକୁ ଗୋଳେଇ ଗୋଳେଇ ଲଡୁ ବନେଇବୁ ଆଉ କଣ।
ଏମିତି ବନେଇବି?
ହୁଁ।
ତୁ ଆଜି
ତୁ ଆସିଛୁ ତ ଆଗ ଆଜି ଟିକେ ବନେଇକି ଆଗ ଖୁଆ ହେଲା, କେମିତି ଲାଗୁଛି। ତାପରେ ମୁଁ ନେକ୍ସଟ ଟାଇମ୍ କରିବି, ତତେ ତମ ଘରୁ ପାର୍ସଲ କରିଦେବି, ତୁ ନେଇକି ଯିବୁ। ଆଉ କାଞ୍ଜି ଖାଇଛୁ ମାନେ କାମ କରିବୁ ଆଗ, ମାଗଣା ନା କଣ? ମାଗଣା ସେମିତି ନାହିଁ। ହେଲା ଲଡୁ ଗୋଲ ଗୋଲ କଣ ଲଡୁ ଗୋଟେ ହଉନି? ଏମିତି କଣ ପାଇଁ ହଉଛି? ତାତି ଯାଉଛି ହାତୀଟା। ଓହୋ, ଠିକ ସେ ଗୋଲ ଗୋଲ କରିକି କର, ନଚେତ ଟଙ୍କା ଫଙ୍କା କିଛି ମିଳିବନି। ଚୁପଚାପ କାନଉନା ଉଁସିକି ଘରକୁ ଯିବ। ପଇସା ନଉଛ ହାଡ଼େ ହାଡ଼େ, କାମ କରୁଛ ତମେ ଇଆଡ଼େ ସିଆଡ଼େ। ଟିକେ ଗୋଲ ଗୋଲ କରିକି। ଏଥିରେ କଣ ପଡ଼ିଛି? କାଜୁ, କାଜୁ କିସମିସ ପକେଇଛ ନା? ତମର ଧନ୍ୟବାଦ। ନା, କାଜୁ କିସମିସ ସବୁ ପଡ଼ିଛି। ହଉ, ଗୋଟେ ବନେଇକି ଆଣ, ଆମ ଭିଉର୍ସ କେବେ ଯାହା ହଉ ଗୋଟେ ଲଡୁ। ମାର୍କେଟ ଯାଉଥିଲେ ଲଡୁ ଖାଇବା ପାଇଁ, ଏଇଟା ଗୋଟେ ଘରେ ଗୋଟେ ପ୍ରସ୍ତୁତ ଲଡୁ, ଦେଶୀ ଲଡୁ ନା କ'ଣ? ନଡ଼ିଆ ସୁଜି ମିଶା କାଜୁ କିସମିସ ଲଡୁ। ଆକୁ ଫ୍ରିଜରେ ରଖିକି ଯେତେବେଳେ ଆପଣଙ୍କର କାହା ଉପରେ ରାଗ ଥିବ, ଫ୍ରିଜଟାକୁ ଖୋଲିବେ, ବହୁତ ଜୋରରେ ଡୋରଟାକୁ ଖୋଲିବେ, ଟିଫିନଟା ଓପନ୍ କରିବେ, ଲଡୁଟା ଖାଇଲା ପରେ ଧୀରେ ଧୀରେ ମାଇଣ୍ଡଟା କୁଲ୍ ହେଇଆସିବ। ଆହା, କାହିଁ ରାଗୁଥିଲି, ଛାଡ଼। ହଁ, ହଉ ଚାଲ। ଏଇଟା ସ୍ୱାମୀମାନଙ୍କୁ ସ୍ପେଶାଲ ବନେଇବା ପାଇଁ। ଯୋଉ ସ୍ୱାମୀମାନଙ୍କର ଯଦି ସୁଗାର ଥିବ ସେଟା ଅଲଗା ଦୁସରା କଥା। ନର୍ମାଲ ଯୋଉ ସ୍ୱାମୀମାନେ ରାଗି ଯାଇଥିବେ, କୋଉଟା ସେ ଏମିତି କରୁଛୁ ସେମିତି କରୁଛୁ, ସଡନ୍ ଫ୍ରିଜଟା ଖୋଲିଲା ବେଳକୁ ଏଇଥିରୁ ଗୋଟେ ଖାଇଦିଅ, ତୁମେ ଶାନ୍ତ ହେଇଯିବ। ସ୍ପେଶାଲି ଲଡୁ ଗୋଟେ ଏଇଟା ନିଅ, ଖାଇଦିଅ, ଶାନ୍ତ ହେଇଯିବ।
ଲଡ଼ୁ ଆପଣ କଣ୍ଟାକ୍ଟ ନମ୍ବରଟା ଦେଇଦେବେ, ଆଉ ଯିବେ।
ଘରେ ଆପଣମାନଙ୍କର ଲଡ଼ୁ ହେଲେ ଇଏ ବନେଇବା ପାଇଁ ଯିବେ। କଣ୍ଟାକ୍ଟ ନମ୍ବରଟା ଏ ଲୋକଟାକୁ ଦେଖିଦିଅନ୍ତୁ, ମୁହଁଟା ଚିହ୍ନି ପାରିବେ, ରାସ୍ତାଘାଟ ଚିହ୍ନି ପାରିବେନି, କହିବେ ଲଡ଼ୁ ବନଉଥିଲେ। ଏଇଠି ଦେଖି ନିଅନ୍ତୁ, ଲଡ଼ୁ ବନା ଚାଲିଛି, ଗୋଲ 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 କରିକି ଲଡ଼ୁ ବନା ହଉଛି। ବାସ୍ ହେଇଗଲା, ଆଉ କ'ଣ ଲଡ଼ୁ ବନା। ଆଉ ଏଇଠି ଲଡ଼ୁ ଆପଣମାନଙ୍କ ପାଇଁ ବି ନିଅନ୍ତୁ, ଖାଆନ୍ତୁ। ଯଦି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଆମ ଚ୍ୟାନେଲକୁ ପୁଣି ଆଉଥରେ କହି ରଖୁଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହିଲୁ, ଜୟ ଜଗନ୍ନାଥ।